ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜି କ୍ଲାସ୍ରେ ଆମେ ବ୍ୟାଙ୍କ କ'ଣ ଏବଂ ବାଣିଜ୍ୟିକ ବ୍ୟାଙ୍କର ତା'ର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିବା। ବ୍ୟାଙ୍କ କ'ଣ ଏବଂ ବାଣିଜ୍ୟିକ ବ୍ୟାଙ୍କର ମୁଖ୍ୟତଃ ତା'ର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିବା। ନା ଅର୍ଥବ୍ୟବସ୍ଥାର ଗଠନ କ୍ଷେତ୍ରରେ ବ୍ୟାଙ୍କର ଭୂମିକା ମୁଖ୍ୟତଃ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ଅର୍ଥବ୍ୟବସ୍ଥା ଯଦି ଆମେ ପରିଚାଳନା କରିବା ବା ଗଠନ କରିବା, ତାହେଲେ ନିହାତି ଆମକୁ କ'ଣ ଆବଶ୍ୟକତା ପଡ଼ିଥାଏ ନା ବ୍ୟାଙ୍କର ଆବଶ୍ୟକତା ପଡ଼ିଥାଏ। ତେଣୁ ଯେତିକି ଆମେ ଟ୍ରାଞ୍ଜାକ୍ସନ୍ କରିବା, ଯେତିକି ଆମେ ଜମା କରିବା, ତାକୁ ଉଠାଇବା, ପୁଣି ତାକୁ ଋଣ ପ୍ରଦାନ କରିବା। ତେଣୁ ମୁଖ୍ୟତଃ ଆମର ଅର୍ଥବ୍ୟବସ୍ଥାର ଗଠନ କ୍ଷେତ୍ରରେ ମୁଖ୍ୟତଃ ବ୍ୟାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ବ୍ୟାଙ୍କ ଶବ୍ଦଟି ମୁଖ୍ୟତଃ ବ୍ୟାଙ୍କର ଉଦ୍ଧତ। ଏଇ ବ୍ୟାଙ୍କ ଶବ୍ଦଟି କେଉଁଠାରୁ ଆନିତ ବା କେଉଁଠାରୁ ଉଦ୍ଧତ ନା ବ୍ୟାଙ୍କର ମୁଖ୍ୟତଃ ଉଦ୍ଧତ, ଯାହାର ଅର୍ଥ କ'ଣ? ବେଞ୍ଚ। ତେଣୁ ବ୍ୟାଙ୍କ ଶବ୍ଦଟି ବ୍ୟାଙ୍କରୁ ଆନିତ, ଯାହାର ଅର୍ଥ ବେଞ୍ଚ। ବହୁ ବର୍ଷ ପୂର୍ବେ ଇଟାଲୀର ଇହୁଦୀମାନେ ବିଭିନ୍ନ ବଜାର ସ୍ଥଳରେ ବେଞ୍ଚ ଉପରେ ବସି ଋଣ କାରବାର କରୁଥିଲେ। ନା ଇଟାଲୀର ବହୁ ବର୍ଷ ପୂର୍ବେ ଇଟାଲୀର ଇହୁଦୀମାନେ ନା ବଜାର ସ୍ଥଳରେ ମୁଖ୍ୟତଃ ବେଞ୍ଚ ଉପରେ ବସିକି ତାଙ୍କେ ଋଣ କାରବାର କରୁଥିଲେ ଏବଂ ସମୟାନୁକ୍ରମେ ମୁଖ୍ୟତଃ ନା ବ୍ୟାଙ୍କ ଶବ୍ଦଟି ଅପଭ୍ରଂଶ ହୋଇକି ପରିବର୍ତ୍ତିତ ହୋଇଛି। ନା ବ୍ୟାଙ୍କ ଶବ୍ଦଟି ମୁଖ୍ୟତଃ ଆସ୍ତେ ଆସ୍ତେ ସମୟାନୁକ୍ରମେ ବା ସମୟକ୍ରମେ ମୁଖ୍ୟତଃ ତା କ'ଣ ବ୍ୟାଙ୍କ ନାମରେ ନାମିତ ହୋଇଛି ବା ବ୍ୟାଙ୍କ ନାମରେ ପରିବର୍ତ୍ତିତ ହୋଇଛି। ବ୍ୟାଙ୍କ କାରବାର ପ୍ରଥମେ ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀର ଆସିରିଆଠାରେ ଆରମ୍ଭ ହୋଇଥିଲା। ନା ବ୍ୟାଙ୍କ କାରବାର ମୁଖ୍ୟତଃ ପ୍ରଥମେ ସପ୍ତମ ଶତାବ୍ଦୀରେ ବା ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀର ଆସିରିଆଠାରେ ମୁଖ୍ୟତଃ ଆମର ଏହି ବ୍ୟାଙ୍କ କାରବାର ଆରମ୍ଭ ହୋଇଥିଲା। ନା କେବେ? ସପ୍ତମ ଶତାବ୍ଦୀରେ। ସପ୍ତମ ଶତାବ୍ଦୀର ଆସିରିଆଠାରେ ମୁଖ୍ୟତଃ ଏହି ବ୍ୟାଙ୍କ କାରବାର ମୁଖ୍ୟତଃ ଆରମ୍ଭ ହୋଇଥିଲା। କିନ୍ତୁ ଆନୁଷ୍ଠାନିକ ଭାବେ 1115 ଖ୍ରୀଷ୍ଟାବ୍ଦରେ ବ୍ୟାଙ୍କ ଅଫ୍ ଭେନିସ୍ ନାମରେ ଜନ୍ମ ହେଲା। ନା ଆନୁଷ୍ଠାନିକ ଭାବେ ବା ବିଧିବଦ୍ଧ ଭାବେ ମୁଖ୍ୟତଃ ଆମର 1115 ଖ୍ରୀଷ୍ଟାବ୍ଦରେ ବ୍ୟାଙ୍କ ଅଫ୍ ଭେନିସ୍ ନାମରେ ଆମର ଏଇ ବ୍ୟାଙ୍କ ଶବ୍ଦଟି ଆମର ସୃଷ୍ଟି ହେଲା ବା ବ୍ୟାଙ୍କ ଅଫ୍ ଭେନିସ୍ ନାମରେ ମୁଖ୍ୟତଃ ସୃଷ୍ଟି ହେଲା। କିନ୍ତୁ ବା ଆଧୁନିକ ଅର୍ଥବ୍ୟବସ୍ଥାର ବ୍ୟାଙ୍କ ଅର୍ଥନୀତିର ମୁଖ୍ୟତଃ ପ୍ରଗତିର ମାଧ୍ୟମ ରୂପେ କାର୍ଯ୍ୟ କରେ। ନା ଆମର ଆଧୁନିକ ଅର୍ଥବ୍ୟବସ୍ଥା ପାଇଁ ମୁଖ୍ୟତଃ ଅର୍ଥନୀତିର ପ୍ରଗତି ବା ଅର୍ଥନୀତିର ଅଭିବୃଦ୍ଧି ବା ଅର୍ଥନୀତିର ତ୍ୱରାନ୍ୱିତ, ଅର୍ଥନୀତିକୁ ଆମେ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟତଃ ନା ଗୋଟେ ପ୍ରଗତିର ମାଧ୍ୟମ ରୂପେ କିଏ କାର୍ଯ୍ୟ କରେ ନା ବ୍ୟାଙ୍କ। ବ୍ୟାଙ୍କ ମୁଖ୍ୟତଃ ଜମା କରେ, ଋଣ ପ୍ରଦାନ କରେ, ଆୟ କରେ, ବ୍ୟୟ କରେ, ଲୋକମାନଙ୍କର ମୁଖ୍ୟତଃ ସେଥିରେ ଜମା କରନ୍ତି ଏବଂ ବ୍ୟାଙ୍କ ମଧ୍ୟ ଲୋକମାନଙ୍କୁ ଋଣ ପ୍ରଦାନ କରେ। ତ ମୁଖ୍ୟତଃ ଆମର ଋଣ ପ୍ରଦାନ କରିବା ଫଳରେ ଗୋଟେ ବ୍ୟକ୍ତିର ଆୟ ହୁଏ। ସେ ଆୟ ମୁଖ୍ୟତଃ ସେ ବିଭିନ୍ନ ଉପାୟରେ ତାକୁ ଉପଭୋଗ କରିପାରିବ। ତେଣୁ ଆମର ଅର୍ଥନୀତିର ଆଧୁନିକ ଅର୍ଥବ୍ୟବସ୍ଥାର ବ୍ୟାଙ୍କ ମୁଖ୍ୟତଃ ଅର୍ଥନୀତିର ପ୍ରଗତି ରୂପେ ମାଧ୍ୟମ ରୂପେ କାର୍ଯ୍ୟ କରେ। ଯଦି ଆମେ ଯେତେ ଆମେ ଆଧୁନିକ ଅର୍ଥବ୍ୟବସ୍ଥା ଅଛି, ସେ ଆଧୁନିକ ଅର୍ଥବ୍ୟବସ୍ଥା ଯଦି ଆମେ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟତଃ କିଏ ସାହାଯ୍ୟ କରେ ନା ବ୍ୟାଙ୍କ ସାହାଯ୍ୟ କରେ। ତେଣୁ ଆଧୁନିକ ଅର୍ଥବ୍ୟବସ୍ଥାର ବ୍ୟାଙ୍କ ଅର୍ଥନୀତି ପ୍ରଗତିର ମାଧ୍ୟମ ରୂପେ କାର୍ଯ୍ୟ କରେ। ନା ଅର୍ଥନୀତିର ପ୍ରଗତିର ମାଧ୍ୟମ ରୂପେ କିଏ କାର୍ଯ୍ୟ କରେ ନା ବ୍ୟାଙ୍କ କାର୍ଯ୍ୟ କରେ। ଯଦି କୌଣସି ଅର୍ଥବ୍ୟବସ୍ଥାକୁ ମଣିଷର ଶରୀର ସହିତ ତୁଳନା କରାଯାଏ, ତାହା ବ୍ୟାଙ୍କ ହେଉଛି ମୁଖ୍ୟତଃ ଏହାର ହୃତ୍ପିଣ୍ଡ ସଦୃଶ୍ୟ। ଯଦି ଆମେ ଅର୍ଥ ବ୍ୟବସ୍ଥାକୁ ଯଦି ଆମେ ଗୋଟେ ମଣିଷର ଶରୀର ସହିତ ଯଦି ଆମେ ତୁଳନା କରିବା ନା କାହାକୁ ନା ଆମର ଅର୍ଥ ବ୍ୟବସ୍ଥାକୁ ଯଦି ଗୋଟେ ମଣିଷର ଶରୀର ସହିତ ଯଦି ଆମେ ତୁଳନା କରିବା, ତାହେଲେ ବ୍ୟାଙ୍କ କ'ଣ ହେବ ନା ବ୍ୟାଙ୍କ ତା'ର ହୃତ୍ପିଣ୍ଡ। ଏଠାରେ ଆମର ହୃତ୍ପିଣ୍ଡ ଥିବ। ଏଠାରେ ମୁଖ୍ୟତଃ ନା ମଣିଷର ଗୋଟେ ହୃତ୍ପିଣ୍ଡ ସହିତ ଆମେ ବ୍ୟାଙ୍କକୁ ଆମେ ତୁଳନା କରିପାରିବା। ଯେତେବେଳେ ଆମ ହାର୍ଟବିଟ୍ ବନ୍ଦ ହେଇଯିବ, ତାହେଲେ ଅର୍ଥବ୍ୟବସ୍ଥା ମଧ୍ୟ ବନ୍ଦ ହେଇଯିବ। ତେଣୁ ମଣିଷର ଶରୀର ହେଉଛି ଅର୍ଥବ୍ୟବସ୍ଥା ଏବଂ ମଣିଷ ଶରୀର ଭିତରେ ଥିବା ହୃତ୍ପିଣ୍ଡ ହେଉଛି ବ୍ୟାଙ୍କ। ତେଣୁ ହୃତ୍ପିଣ୍ଡ ବନ୍ଦ ହେଇଗଲେ, ହାର୍ଟବିଟ୍ ବନ୍ଦ ହେଇଗଲେ ଆମର ଅର୍ଥବ୍ୟବସ୍ଥା ମଧ୍ୟ ବନ୍ଦ ହେଇଯିବ। ମାନେ ବ୍ୟାଙ୍କ ବନ୍ଦ ହେଇଗଲେ ଅର୍ଥବ୍ୟବସ୍ଥା ମଧ୍ୟ ଠପ୍ ହେଇଯିବ। ତେଣୁ ନା ମଣିଷର ଅର୍ଥବ୍ୟବସ୍ଥାକୁ ମୁଖ୍ୟତଃ ମଣିଷର ଶରୀର ସହିତ ତୁଳନା କରାଯାଇଛି ଏବଂ ବ୍ୟାଙ୍କ ହେଉଛି ଏହାର ହୃତ୍ପିଣ୍ଡ ସଦୃଶ୍ୟ। ଓକେ, ନେକ୍ସଟ ଦେଖ ନା ଅର୍ଥଶାସ୍ତ୍ରୀ କ୍ରାଉଥରଙ୍କ ମତରେ ନା ବ୍ୟାଙ୍କ ଲୋକମାନଙ୍କର ଉଦ୍ବୃତ୍ତ ଆୟ କିମ୍ବା ସେମାନଙ୍କର ଠାରୁ ଆୟ କରୁଥିବା ସଞ୍ଚୟ ସଂଗ୍ରହ କରେ ଏବଂ ଏହି ଅର୍ଥ ଆବଶ୍ୟକ କରୁଥିବା ଲୋକମାନଙ୍କୁ ଋଣ ପ୍ରଦାନ କରେ। ଅର୍ଥାତ୍ ନା ଲୋକମାନଙ୍କର ଉଦ୍ବୃତ୍ତ ଆୟ ମାନେ ବଳକା ଆୟ। ଯଦି ଲୋକମାନଙ୍କର ଯଦି କିଛି ଆୟ ଯଦି ବଳକା ହୁଏ ବା ଉଦ୍ବୃତ୍ତ ଆୟକୁ ମୁଖ୍ୟତଃ କ'ଣ କରେ ନା ତାକୁ ସଂଗ୍ରହ କରି ସଞ୍ଚୟ କରେ। କିଏ ନା ବ୍ୟାଙ୍କ। ନା ବ୍ୟାଙ୍କ ହେଉଛି ଲୋକମାନଙ୍କର ଉଦ୍ବୃତ୍ତ ଆୟକୁ କିମ୍ବା ସେମାନଙ୍କର ଆୟର କରୁଥିବା ସଞ୍ଚୟ ସଂଗ୍ରହ କରେ। ମୁଖ୍ୟତଃ ଲୋକମାନେ ଯେତିକି ଆୟ କରନ୍ତି, ତାକୁ ଆୟକୁ ମୁଖ୍ୟତଃ କିଏ କରେ ନା ବ୍ୟାଙ୍କ ତାକୁ ଆୟକୁ ସଂଗ୍ରହ କରିକି ମୁଖ୍ୟତଃ ସଞ୍ଚୟ କରେ ଏବଂ ଏହି ଅର୍ଥ ଆବଶ୍ୟକ କରୁଥିବା ଲୋକମାନଙ୍କୁ ଋଣ ଆକାରରେ ପ୍ରଦାନ କରେ। ଯଦି କୌଣସି ବ୍ୟକ୍ତି ଯଦି ତାଙ୍କର ଆବଶ୍ୟକ କରିବ, ତାହେଲେ ବ୍ୟାଙ୍କ କ'ଣ କରେ ନା ଆବଶ୍ୟକତା ବ୍ୟକ୍ତି ମୁଖ୍ୟତଃ ସେ ଋଣ ପ୍ରଦାନ କରେ। ତେଣୁ ଏଠାରେ ମୋଟାମୋଟି ଆମର ଯଦି ମୋଟାମୋଟି ଭାବେ ଯଦି ଆମେ କହିପାରିବା, ତାହେଲେ ବ୍ୟାଙ୍କ କ'ଣ କରେ ନା ଜମା କରେ ଏବଂ ଋଣ ପ୍ରଦାନ କରେ। ତେଣୁ ଲୋକମାନଙ୍କର ଉଦ୍ବୃତ୍ତ ଆୟ ବା ବଳକା ଆୟକୁ ମୁଖ୍ୟତଃ ବା ଆୟକୁ ଏଠାରେ ବ୍ୟାଙ୍କ ସଂଗ୍ରହ କରିକି ସଞ୍ଚୟ କରେ ଏବଂ ଅର୍ଥ ଆବଶ୍ୟକ କରୁଥିବା ଲୋକମାନଙ୍କୁ ମୁଖ୍ୟତଃ ଋଣ ଆକାରରେ ପ୍ରଦାନ କରେ। ଓକେ, ଏବଂ ନା ଦୁଇ କ'ଣ ନା କ୍ୟାନକ୍ରସ୍ଙ୍କ ମତରେ ବ୍ୟାଙ୍କ ଏକ ବିତ୍ତୀୟ ମାଧ୍ୟମ ବା ଋଣ ବ୍ୟବସାୟୀ। ବିତ୍ତୀୟ ମାନେ ଆୟ ବ୍ୟୟର ଏକ ମାଧ୍ୟମ। ଆୟ କରିବା, ବ୍ୟୟ କରିବାର ଗୋଟେ ମାଧ୍ୟମ ରୂପେ କିଏ କାର୍ଯ୍ୟ କରେ ନା ବ୍ୟାଙ୍କ। ବିତ୍ତୀୟ ମାନେ ଆୟ ବ୍ୟୟ। ଓକେ, ତେଣୁ ବ୍ୟାଙ୍କ ଏକ ବିତ୍ତୀୟ ମାଧ୍ୟମ ଏବଂ ଋଣ ବ୍ୟବସାୟୀ। ତେଣୁ ମୁଖ୍ୟତଃ କ୍ୟାନକ୍ରସ୍ କ'ଣ କହିଛନ୍ତି ନା ବ୍ୟାଙ୍କ ଏକ ବିତ୍ତୀୟ ମାଧ୍ୟମ, ମାନେ ଆୟ ଏବଂ ବ୍ୟୟର ଗୋଟେ ମାଧ୍ୟମ। କିଏ ନା ବ୍ୟାଙ୍କ ଏବଂ ଋଣ ବ୍ୟବସାୟୀ। ଋଣ ବ୍ୟବସାୟୀ ଉପରେ ମଧ୍ୟ ବା ଋଣ ବ୍ୟବସାୟୀ ହିସାବରେ ମଧ୍ୟ ବ୍ୟାଙ୍କ କାର୍ଯ୍ୟ କରେ। ତେଣୁ ବ୍ୟାଙ୍କ ଏକ ବିତ୍ତୀୟ ମାଧ୍ୟମ ଏବଂ ଋଣ ବ୍ୟବସାୟୀ। ନେକ୍ସଟ ହେଉଛି ନା କ'ଣ, ଅର୍ଥଶାସ୍ତ୍ରୀ ହରେଶ ହ୍ୱାଇଟଙ୍କ ମତରେ, ଆମର ବିଭିନ୍ନ ଅର୍ଥନୀତିଜ୍ଞ ବ୍ୟାଙ୍କର ବିଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ଅନ୍ୟ ଏକ ସଂଜ୍ଞା ହେଉଛି ହରେଶ ହ୍ୱାଇଟଙ୍କ ମତରେ ନା ବ୍ୟାଙ୍କ ଋଣ ସୃଜନକାରୀ ଓ ବିନିମୟକୁ ସହାୟତା କରୁଥିବା ଏକ ଯନ୍ତ୍ର ଅଟେ। ବ୍ୟାଙ୍କ ମୁଖ୍ୟତଃ ଏକ ଋଣ ସୃଜନକାରୀ, ସେ ଋଣକୁ ସୃଷ୍ଟି କରେ। କିଏ ନା କମର୍ସିଆଲ ବ୍ୟାଙ୍କ ବା ବାଣିଜ୍ୟିକ ବ୍ୟାଙ୍କ, ଓ ବିନିମୟକୁ ସହାୟତା କରୁଥିବା ଏକ ଯନ୍ତ୍ର। ନା ବିନିମୟ ମାନେ ଆୟ ବ୍ୟୟ ବା କ୍ରୟ ବିକ୍ରୟକୁ ସହାୟତା କରୁଥିବା ଗୋଟେ ଯନ୍ତ୍ର। ମସିନ୍ ଯେପରି ଗୋଟେ ଆମର କାର୍ଯ୍ୟ କରେ, ସେପରି ବିନିମୟ ହିସାବରେ ମୁଖ୍ୟତଃ ବ୍ୟାଙ୍କ ଯନ୍ତ୍ର ପରି ମୁଖ୍ୟତଃ କାର୍ଯ୍ୟ କରେ। ତେଣୁ ବ୍ୟାଙ୍କ ଏକ ଋଣ ସୃଜନକାରୀ ଓ ବିନିମୟକୁ ସହାୟତା କରୁଥିବା ଏକ ଯନ୍ତ୍ର ଅଟେ। ଓକେ, ଏହା ହେଉଛି ବ୍ୟାଙ୍କ, ଏହା ହେଉଛି ବ୍ୟାଙ୍କ। ଓକେ, ବିଭିନ୍ନ ଅର୍ଥନୀତିଜ୍ଞମାନେ ବ୍ୟାଙ୍କର ବିଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ପ୍ରଥମ ହେଉଛି ନା କ୍ରାଉଥର, ଯାହାକି ବ୍ୟାଙ୍କ ଲୋକମାନଙ୍କର ଉଦ୍ବୃତ୍ତ ଆୟ କିମ୍ବା ସେମାନଙ୍କ ଆୟରୁ କରୁଥିବା ସଞ୍ଚୟ ସଂଗ୍ରହ କରେ ଏବଂ ଅର୍ଥ ଆବଶ୍ୟକ କରୁଥିବା ଲୋକମାନଙ୍କୁ ଋଣ ଆକାରରେ ପ୍ରଦାନ କରେ। ଦୁଇ, କେନକ୍ରସଙ୍କ ମତରେ ବ୍ୟାଙ୍କ ଏକ ବିତ୍ତୀୟ ମାଧ୍ୟମ ବା ଋଣ ବ୍ୟବସାୟୀ। ତିନି, ହରେଶ ହ୍ୱାଇଟଙ୍କ ମତରେ ବ୍ୟାଙ୍କ ଏକ ଋଣ ସୃଜନକାରୀ ଓ ବିନିମୟକୁ ସହାୟତା କରୁଥିବା ଏକ ଯନ୍ତ୍ର ଅଟେ। ବର୍ତ୍ତମାନ ଦେଖିବା ନା ବାଣିଜ୍ୟିକ ବ୍ୟାଙ୍କର ମୁଖ୍ୟତଃ କାର୍ଯ୍ୟାବଳୀ ବା ଫଙ୍କସନ୍ସ ଅଫ୍ କମର୍ସିଆଲ ବ୍ୟାଙ୍କ। ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ କେଉଁ ପ୍ରକାର ସେ କେଉଁ ସମସ୍ତ କାର୍ଯ୍ୟାବଳୀକୁ ମୁଖ୍ୟତଃ ସେ ବା କେଉଁ ସମସ୍ତ ସେ କାର୍ଯ୍ୟ କରେ ନା ଆଧୁନିକ ଅର୍ଥନୀତିକୁ ବ୍ୟାଙ୍କ ଅର୍ଥନୀତି ବୋଲି କୁହାଯାଏ। ଆମର ଆଧୁନିକ ଅର୍ଥନୀତିକୁ ମୁଖ୍ୟତଃ କେଉଁ ଅର୍ଥନୀତି ବୋଲି କୁହାଯାଏ ନା ବ୍ୟାଙ୍କ ଅର୍ଥନୀତି ବୋଲିକି କୁହାଯାଏ। ବାଣିଜ୍ୟିକ ବ୍ୟାଙ୍କ ସହଯୋଗ ବିନା ଆଧୁନିକ କୃଷି, ଶିଳ୍ପ, ବ୍ୟବସାୟ, ବାଣିଜ୍ୟ ଆଦି ବିକାଶ ଅସମ୍ଭବ। ନା ଆମର ବାଣିଜ୍ୟିକ ବ୍ୟାଙ୍କ ବିନା ବା କମର୍ସିଆଲ ବ୍ୟାଙ୍କ ବିନା ମୁଖ୍ୟତଃ ଆମର ଆଜିକା ଡେଟ୍ରେ ଯେଉଁ ଆଧୁନିକ କୃଷି, ଶିଳ୍ପ, ବ୍ୟବସାୟ ଏବଂ ବାଣିଜ୍ୟ ଆଦି ବିକାଶ ଅସମ୍ଭବ। ଆମ ବାଣିଜ୍ୟିକ ବ୍ୟାଙ୍କ ବିନା ଶିଳ୍ପର ବି ପରିବର୍ତ୍ତନ ହୋଇପାରିବନି, ବ୍ୟବସାୟର ମଧ୍ୟ ଆମେ ବିକାଶ କରିପାରିବାନି, ଶିଳ୍ପର ବି ଏବଂ କୃଷି କ୍ଷେତ୍ର ମଧ୍ୟ ଆମେ ବିକାଶ ଆଣିପାରିବା ନାହିଁ। ତେଣୁ କାହା ଦ୍ୱାରା ମୁଖ୍ୟତଃ ଆମର କୃଷି, ଶିଳ୍ପ, ବ୍ୟବସାୟ ଏବଂ ବାଣିଜ୍ୟ ଆମେ ସମ୍ଭବ କରିପାରିବା ନା ବାଣିଜ୍ୟିକ ବ୍ୟାଙ୍କ ବିନା ଆମର ଏହି ସମସ୍ତକୁ ଆମେ ସମ୍ଭବ କରିପାରିବା ନାହିଁ। ଯେତେବେଳେ ଆମର ବାଣିଜ୍ୟିକ ବ୍ୟାଙ୍କ ବା କମର୍ସିଆଲ ବ୍ୟାଙ୍କ ଜରିଆରେ ମୁଖ୍ୟତଃ ଏହି ସମସ୍ତ କ୍ଷେତ୍ରରେ ଆମେ ବିକାଶର ଧାରା ଆମେ ପରିବର୍ତ୍ତନ କରିପାରିବା। ତେଣୁ ମୁଖ୍ୟତଃ ଆଧୁନିକ କୃଷି, ଶିଳ୍ପ, ବ୍ୟବସାୟ ଏବଂ ବାଣିଜ୍ୟ ଆଦି ବିକାଶ ମୁଖ୍ୟତଃ ଅସମ୍ଭବ ଅଟେ। କାହା ବିନା ନା ବାଣିଜ୍ୟିକ ବ୍ୟାଙ୍କ ବିନା। ଏବଂ ବ୍ୟାଙ୍କ ଯାହା କରେ ତାହା ହିଁ ବ୍ୟାଙ୍କ। ଆମର ଯେପରି ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା, ସେପରି ବ୍ୟାଙ୍କ ଯାହା କରେ ତାହା ହିଁ ବ୍ୟାଙ୍କ। ତେଣୁ ବ୍ୟାଙ୍କ କ'ଣ କ'ଣ କାମ କରେ ବା ବ୍ୟାଙ୍କର କେଉଁ କେଉଁ ସମସ୍ତ କାର୍ଯ୍ୟ ଅଛି, ତା ଆମେ ଦେଖିବା। ତେଣୁ ବ୍ୟାଙ୍କ ଯାହା କରେ ତାହା କ'ଣ ବ୍ୟାଙ୍କ ଅଟେ। ଏବଂ ବାଣିଜ୍ୟିକ ବ୍ୟାଙ୍କ ଏକ ଲାଭ ଅର୍ଜନକାରୀ ସଂସ୍ଥା ଆକାରରେ କାର୍ଯ୍ୟ କରେ। ତେଣୁ ଏକ ଲାଭ ଅର୍ଜନକାରୀ ସଂସ୍ଥା ଆକାରରେ ବାଣିଜ୍ୟିକ ବ୍ୟାଙ୍କ କରୁଥିବା ବିଭିନ୍ନ କାର୍ଯ୍ୟ ମଧ୍ୟରୁ ପ୍ରଧାନ କାର୍ଯ୍ୟଗୁଡ଼ିକ ନିମ୍ନରେ ଦିଆଗଲା। ନା ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ କେଉଁ ଆକାରରେ କାର୍ଯ୍ୟ କରେ ନା ଏକ ଲାଭ ଅର୍ଜନକାରୀ ସଂସ୍ଥା ଆକାରରେ କାର୍ଯ୍ୟ କରେ। ବାଣିଜ୍ୟିକ ବ୍ୟାଙ୍କ ଏକ ଲାଭ ଅର୍ଜନକାରୀ ସଂସ୍ଥା ଆକାରରେ ମୁଖ୍ୟତଃ କାର୍ଯ୍ୟ କରେ ଏବଂ ଲାଭ ଅର୍ଜନକାରୀ ସଂସ୍ଥା ଆକାରରେ କାର୍ଯ୍ୟ କରୁଥିବା ମଧ୍ୟରୁ ବିଭିନ୍ନ ପ୍ରଧାନ କାର୍ଯ୍ୟଗୁଡ଼ିକ ମୁଖ୍ୟତଃ ଆମେ ନିମ୍ନରେ ଦିଆଗଲା। ପ୍ରଥମ ହେଉଛି ଜମା ଗ୍ରହଣ। ପ୍ରଥମ ହେଉଛି ଜମା ଗ୍ରହଣ, ଆକ୍ସେପ୍ଟାନ୍ସ ଅଫ୍ ଡିପୋଜିଟ୍। ମୁଖ୍ୟତଃ ନା ଜମା ଗ୍ରହଣ ମୁଖ୍ୟତଃ ନା କେତେ ପ୍ରକାର? ନା ଜମା ଗ୍ରହଣ ହେଉଛି ତିନି ପ୍ରକାର। ମୁଖ୍ୟତଃ ବାଣିଜ୍ୟିକ ବ୍ୟାଙ୍କର ପ୍ରାଥମିକ କାର୍ଯ୍ୟ ହେଉଛି ବାଣିଜ୍ୟିକ ବ୍ୟାଙ୍କର ମୁଖ୍ୟତଃ ପ୍ରାଥମିକ କାର୍ଯ୍ୟ ହେଉଛି କ'ଣ ନା ଜମା ଗ୍ରହଣ। ଜମା ଗ୍ରହଣ କେତେ ପ୍ରକାର ନା ତିନି ପ୍ରକାର: ଚଳନ୍ତି ଜମା, ସଞ୍ଚୟ ଜମା, ସ୍ଥାୟୀ ଜମା। କରେଣ୍ଟ ଡିପୋଜିଟ୍, ସେଭିଂ ଡିପୋଜିଟ୍ ଏବଂ ଫିକ୍ସଡ ଡିପୋଜିଟ୍। ତେଣୁ ଜମା ଗ୍ରହଣ କେତେ ପ୍ରକାର ନା ପ୍ରାଥମିକ କାର୍ଯ୍ୟ ହେଉଛି ବା କମର୍ସିଆଲ ବ୍ୟାଙ୍କ ବା ବାଣିଜ୍ୟିକ ବ୍ୟାଙ୍କର ପ୍ରାଥମିକ କାର୍ଯ୍ୟ ହେଉଛି ଜମା ଗ୍ରହଣ। ଜମା ଗ୍ରହଣ କେତେ ପ୍ରକାର ନା ତିନି ପ୍ରକାର। ନା କ'ଣ କ'ଣ? ଚଳନ୍ତି ଜମା, ସଞ୍ଚୟ ଜମା ଏବଂ ସ୍ଥାୟୀ ଜମା। ନେକ୍ସଟ କ'ଣ ଅଛି ଆମର? ଋଣ ପ୍ରଦାନ। ଓକେ, ବାଣିଜ୍ୟିକ ବ୍ୟାଙ୍କର ଦ୍ୱିତୀୟ କାର୍ଯ୍ୟ ହେଉଛି ବା ଅନ୍ୟ ଏକ ପ୍ରାଥମିକ କାର୍ଯ୍ୟ ହେଉଛି ଋଣ ଗ୍ରହଣ। ଋଣ ଗ୍ରହଣ କେତେ ପ୍ରକାର ନା ଋଣ ଗ୍ରହଣ ଚାରି ପ୍ରକାର। ଚାହିଁବା ମାତ୍ରେ ଫେରସ୍ତ ଯୋଗ୍ୟ ମୁଦ୍ରା ବା ଋଣ, ବି ନଗଦୀ ଋଣ, ସି ପ୍ରତ୍ୟକ୍ଷ ଋଣ, ଡି ଅତିରିକ୍ତ ଋଣ। ଏବଂ ତିନି ହେଉଛି ଆମର ବିନିମୟ ପତ୍ରର ଅବମୂଲ୍ୟାୟନ ଏବଂ ଚାରି ହେଉଛି ମୁଦ୍ରା ସୃଜନ। ଚାରି ହେଉଛି କ'ଣ ଆମର? ମୁଦ୍ରା ସୃଜନ। ଏବଂ ପାଞ୍ଚ ହେଉଛି ପ୍ରତିନିଧିମୂଳକ କାର୍ଯ୍ୟାବଳୀ। ପାଞ୍ଚ ହେଉଛି କ'ଣ ଆମର? ପ୍ରତିନିଧିମୂଳକ କାର୍ଯ୍ୟାବଳୀ ବା ଏଜେନ୍ସି ଫଙ୍କସନ୍। ଓକେ, ନା ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ଗୋଟେ ପ୍ରତିନିଧିମୂଳକ ହିସାବରେ ମୁଖ୍ୟତଃ ସେ କାର୍ଯ୍ୟ କରେ ଏବଂ ସେଇ ପ୍ରତିନିଧିମୂଳକ କାର୍ଯ୍ୟାବଳୀ ମୁଖ୍ୟତଃ ନା କିଛି ସେଥିରେ ମୁଖ୍ୟତଃ କିଛି ପଏଣ୍ଟ ଯିବ, ତା ହେଉଛି ପାଣ୍ଠି ପ୍ରେରଣ, ନିର୍ଦ୍ଦେଶ ସମ୍ପାଦନ ଏବଂ ଅଂଶ ପ୍ରତିଭୂତିର କ୍ରୟ ବିକ୍ରୟ ଏବଂ ତତ୍ତ୍ୱାବଧାରକ। ଓକେ, ତତ୍ତ୍ୱାବଧାରକ ବା ଟ୍ରଷ୍ଟ ଏବଂ ଇ ହେଉଛି ପ୍ରତିନିଧି ଏବଂ ସାତ ଆମର ଏଫ୍ ହେଉଛି କ'ଣ ଆମର? ଆୟକର ପରାମର୍ଶ, ଆୟକର ପରାମର୍ଶ। ଓକେ, ଏହା ହେଉଛି। ଏବଂ ନେକ୍ସଟ ହେଉଛି ଆମର କମର୍ସିଆଲ ବ୍ୟାଙ୍କ ବା ବାଣିଜ୍ୟିକ ବ୍ୟାଙ୍କର ଅନ୍ୟ ଏକ କାର୍ଯ୍ୟ ହେଉଛି ନା ସାଧାରଣ ଉପଯୋଗିତାମୂଳକ କାର୍ଯ୍ୟାବଳୀ। ସାଧାରଣ ଉପଯୋଗିତାମୂଳକ କାର୍ଯ୍ୟାବଳୀର ମୁଖ୍ୟତଃ କିଛି କାର୍ଯ୍ୟ ଯାଏ, ତା ହେଉଛି ଲକର ସୁବିଧା, ଯାତ୍ରୀ ଚେକ୍, ଉପହାର ଚେକ୍, ବିଦେଶୀ ମୁଦ୍ରାର କ୍ରୟ ବିକ୍ରୟ ଏବଂ ଅନ୍ୟାନ୍ୟ। ବିଦେଶୀ ମୁଦ୍ରାର କ୍ରୟ ବିକ୍ରୟ ଏବଂ ଅନ୍ୟାନ୍ୟ। ଓକେ, ନେକ୍ସଟ ଦେଖ ନା ପ୍ରାଥମିକ କାର୍ଯ୍ୟ ଆମର ନା ବାଣିଜ୍ୟିକ ବ୍ୟାଙ୍କର ମୁଖ୍ୟତଃ ପ୍ରାଥମିକ କାର୍ଯ୍ୟ ହେଉଛି ଜମା ଗ୍ରହଣ। ଜମା ଗ୍ରହଣ କେତେ ପ୍ରକାର ନା ତିନି ପ୍ରକାର: ଚଳନ୍ତି, ସଞ୍ଚୟ, ସ୍ଥାୟୀ ଜମା। ଓକେ, এই ସମସ୍ତ କାର୍ଯ୍ୟକୁ ମୁଖ୍ୟତଃ ଆମେ ୱାନ୍ ବାଇ ୱାନ୍ ଆମେ ଡିଟେଲ୍ସ ୱାନ୍ ବାଇ ୱାନ୍ ଆମେ ନେକ୍ସଟ କ୍ଲାସ୍ ଠାରୁ ଆମେ କଣ୍ଟିନ୍ୟୁ କରିବା। Thank you. ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ବାଣିଜ୍ୟିକ ବ୍ୟାଙ୍କର ତା'ର ସମସ୍ତ କାର୍ଯ୍ୟକୁ ଆମେ ଡିଟେଲ୍ସରେ ଆମେ ୱାନ୍ ବାଇ ୱାନ୍ ଆମେ ଡିସ୍କସ୍ କରିବା। Thank you, ନମସ୍କାର।